ଓଡ଼ିଶାରେ ଆଜି ଆଉ 1337 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 815 ଏବଂ ଲୋକାଲ କେସ୍ 522। ରାଜ୍ୟରେ ଆଜି ଆଉ 9 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମରେ ସର୍ବାଧିକ 201 ଆକ୍ରାନ୍ତ, 5 ଜଣଙ୍କ ମୃତ୍ୟୁ। କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ନୀରବ ପ୍ରାର୍ଥନା। ସନ୍ଧ୍ୟା 6ଟା 1 ମିନିଟ୍ରେ ନୀରବ ପ୍ରାର୍ଥନା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ସେପଟେ ଟ୍ୱିନ୍ ସିଟିରେ 2 ମିନିଟ୍ ଟ୍ରାଫିକ୍ ବନ୍ଦ ପାଇଁ ପୋଲିସ କମିଶନରଙ୍କ ନିର୍ଦ୍ଦେଶ। ଏବଂ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଏସ୍.ଏନ୍. ତିୱାରୀଙ୍କ ପରଲୋକ। 81 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। 1965ରେ ଆଇପିଏସ୍ରେ ଯୋଗ ଦେଇଥିଲେ ତିୱାରୀ।